ଧର୍ମେନ୍ଦ୍ରଙ୍କ ଆଗମନ ଓ ରାଜନୈତିକ କମ୍ପନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସୁଥିବା ନେଇ ରାଜ୍ୟ ରାଜନୀତିରେ ହଟଚମଟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ବଢୁଛି କି ଅସୁବିଧା? ମନ୍ତ୍ରିମଣ୍ଡଳ ବଦଳ ନା ନିଜେ ଛାଡ଼ିବେ ଗାଦି? ବିରୋଧୀଙ୍କ ଲଗାତାର ଚାପ ଭିତରେ ମୁଖ୍ୟମନ୍ତ୍ରୀ ନିଜେ ପଦ ଛାଡ଼ିବେ ନା ଦାବି ଉଠୁଥିବା ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିବେ? ବିରୋଧୀ ବିଜେଡି ଓ କଂଗ୍ରେସର ଓଡ଼ିଶା ବନ୍ଦ ଧମକ। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆକ୍ରାମକ ବିରୋଧୀ। ଆଗାମୀ ଦିନରେ ଓଡ଼ିଶା ଠପ୍ କରିବାକୁ ବଡ଼ ଚେତାବନୀ। କେନ୍ଦ୍ରରୁ ରାଜ୍ୟ ଇସ୍ତଫା ରାଜନୀତି। କେନ୍ଦ୍ରରେ ଘଟିଥିବା ରାଜନୈତିକ ସୋପାନ ପରେ ଏବେ ରାଜ୍ୟରେ ବିଗୁଡୁଛି ପରିସ୍ଥିତି। ସରକାରଙ୍କ ଆଗରେ ସୃଷ୍ଟି ହୋଇଛି ବଡ଼ ସଙ୍କଟ। ଓଡ଼ିଶା ରାଜନୀତିରେ ସବୁଠାରୁ ବଡ଼ ଭୂକମ୍ପ ମୋହନ ମାଝୀଙ୍କର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଘନେଇ ଆସୁଛି କି ମହାବିପଦ? ଦିଲ୍ଲୀରୁ ଓଡ଼ିଶା ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଆଉ ଏପଟେ ରାଜ୍ୟ ରାଜନୀତିରେ ହଇଚଇ। ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ନିଜେ ଗାଦି ଛାଡ଼ିବେ ନା ନିଜ ମନ୍ତ୍ରୀଙ୍କୁ ବିଦା କରିବେ? ବିଜେଡି ଓ କଂଗ୍ରେସ ଦେଲେଣି ଓଡ଼ିଶା ବନ୍ଦର ଚେତାବନୀ। ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ନଦେଲେ ଅଚଳ ହେବ ଓଡ଼ିଶା। ଦିଲ୍ଲୀରୁ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ ସବୁଠାରୁ ବଡ଼ ଚର୍ଚ୍ଚା। କେନ୍ଦ୍ରୀୟ ରାଜନୀତିରେ ବଡ଼ ଧରଣର ହଲଚଲ ପରେ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଗସ୍ତକୁ ନେଇ କ୍ଷମତା ଗଳିକନ୍ଦିରେ ନାନା ଚର୍ଚ୍ଚା। କୁହାଯାଉଛି, ଓଡ଼ିଶାର ବର୍ତ୍ତମାନର ରାଜନୈତିକ ସ୍ଥିତି ଓ ସରକାରଙ୍କ ଭିତରେ ଚାଲିଥିବା ଟାଣପୋଡ଼ାକୁ ନିୟନ୍ତ୍ରଣ କରିବା ପାଇଁ ହାଇକମାଣ୍ଡଙ୍କ ସ୍ପେଶାଲ ମିଶନରେ ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଏହା ଏକ ବଡ଼ ସଂକେତ କି ରାଜ୍ୟ ସରକାରଙ୍କ କାର୍ଯ୍ୟଶୈଳୀ ଓ ନିଷ୍ପତ୍ତିକୁ ନେଇ ସୃଷ୍ଟି ହୋଇଥିବା ବିବାଦ ମଧ୍ୟରେ ଧର୍ମେନ୍ଦ୍ରଙ୍କ ଆଗମନ ମୋହନ ସରକାରଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। ସବୁଠାରୁ ବଡ଼ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ କେଉଁ ବାଟ ବାଛିବେ? ଗୋଟେ ପଟେ ଦଳ ଭିତରେ ଅସନ୍ତୋଷ, ଅନ୍ୟପଟେ ବିରୋଧୀଙ୍କ ଆକ୍ରାମକ ଆଭିମୁଖ୍ୟ। ଚର୍ଚ୍ଚା ଜୋର ଧରିଛି, ନିଜ ଚେୟାର ବଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବଳି ଦେବାକୁ ପଡ଼ିପାରେ ନିଜର ଆପ୍ତ ମନ୍ତ୍ରୀଙ୍କୁ। ବିଶେଷ କରି ଗଣଶିକ୍ଷା ମନ୍ତ୍ରୀଙ୍କୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବେ ସରକାରଙ୍କ ଚେହେରାକୁ ଖରାପ କରୁଛି। ଯଦି ମୁଖ୍ୟମନ୍ତ୍ରୀ ଦୃଢ଼ ନିଷ୍ପତ୍ତି ନେଇ ମନ୍ତ୍ରୀଙ୍କୁ ବିଦା ନ କରନ୍ତି, ତେବେ ହାଇକମାଣ୍ଡ କାଳେ ନେତୃତ୍ୱ ବଦଳାଇବାକୁ ବାଧ୍ୟ ହେବେ। ଏଭଳି ଗୁଜବ ବି ଏବେ ଚାରିଆଡ଼େ ଘୁରି ବୁଲୁଛି। ତେବେ ମୋହନ ମାଝୀ ନିଜେ ଗାଦି ଛାଡ଼ିବେ ନା ସାହସ ଦେଖାଇ ମନ୍ତ୍ରୀଙ୍କୁ ବିଦା କରିବେ? ଏପଟେ ସରକାରଙ୍କୁ ନାକେଦମ କଲେଣି ବିରୋଧୀ। ଉଭୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏବେ ଆକ୍ରାମକ ମୋଡରେ। ଗଣଶିକ୍ଷା ମନ୍ତ୍ରୀଙ୍କ ତୁରନ୍ତ ଇସ୍ତଫା ଦାବିରେ ବିରୋଧୀ ରାଜପଥରୁ ସଂସଦ ପର୍ଯ୍ୟନ୍ତ କମ୍ପାଉଛନ୍ତି। ବିରୋଧୀ ଦଳ ସ୍ପଷ୍ଟ ଚେତାବନୀ ଦେଇଛନ୍ତି, ଯଦି ସରକାର ତୁରନ୍ତ ମନ୍ତ୍ରୀଙ୍କ ଇସ୍ତଫା ନ ଦିଅନ୍ତି, ତେବେ ସାରା ଓଡ଼ିଶା ବନ୍ଦ କରାଯିବ। ଚକା ଜାମ୍ ହେବ, ଦୋକାନ ବଜାର ବନ୍ଦ ରହିବ, ଆଉ ରାଜ୍ୟର ସମସ୍ତ ଗ୍ରାମରୁ ସହର ପର୍ଯ୍ୟନ୍ତ ଆନ୍ଦୋଳନ ଆହୁରି ତୀବ୍ର ହେବ। ଏ ଓଡ଼ିଶା ବନ୍ଦ ଧମକ ଏବେ ମୋହନ ମାଝୀ ସରକାରଙ୍କ ଚିନ୍ତା ଓ ନିଦ ହଜାଇ ଦେଇଛି। କେନ୍ଦ୍ରରେ ଇସ୍ତଫା, ଆଉ ଏବେ ରାଜ୍ୟରେ ବି ସେହି ସମାନ ଦାବି। କେନ୍ଦ୍ରୀୟ ସ୍ତରରେ ଘଟିଥିବା ବଡ଼ ପରିବର୍ତ୍ତନ ପରେ ଓଡ଼ିଶାରେ ମଧ୍ୟ ଗୋଟିଏ ପରେ ଗୋଟିଏ ଇସ୍ତଫା ଦାବି ଜୋର ଧରୁଛି। ବିରୋଧୀଙ୍କ କହିବା କଥା, ସରକାର ଯଦି ନୈତିକତା ଆଧାରରେ ଚାଲିବାକୁ ଚାହୁଁଛନ୍ତି, ତେବେ ବିବାଦୀୟ ମନ୍ତ୍ରୀଙ୍କୁ ତୁରନ୍ତ ପଦ ଛାଡ଼ନ୍ତୁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗାଦି ଛାଡ଼ନ୍ତୁ ବୋଲି ବିରୋଧୀ ସୀମା ପାର ହୋଇ ନାରାବାଜି କରୁଛନ୍ତି। ଓଡ଼ିଶାରେ ନୂଆ ସରକାର ଗଠନ ହେବା ପରେ ଏତେ କମ୍ ସମୟ ଭିତରେ ଏଭଳି ଏକ ରାଜନୈତିକ ସଙ୍କଟ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଆଗାମୀ 24ରୁ 48 ଘଣ୍ଟା ଓଡ଼ିଶା ରାଜନୀତି ପାଇଁ ଏକ ଅତ୍ୟନ୍ତ ନିର୍ଣ୍ଣାୟକ ହେବାକୁ ଯାଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଗସ୍ତ ପରେ କ'ଣ ନୂଆ ନିଷ୍ପତ୍ତି ନିଆଯିବ? ମୋହନ ମାଝୀଙ୍କ ଗାଦି ସୁରକ୍ଷିତ ରହିବ ତ? ମୁଖ୍ୟମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀଙ୍କୁ ବିଦା କରିବା ଦରକାର ନା ନିଜେ ଇସ୍ତଫା ଦେବା ଦରକାର? Bureau report, Odisha news 5।